ନମସ୍କାର, ଜୟ ଜଗନ୍ନାଥ। ଆଜି ମାର୍ଚ୍ଚ ମାସ 19 ତାରିଖ, ମଙ୍ଗଳବାର। ତେବେ ଚାଲନ୍ତୁ, ଆଉ ଡେରି ନକରି ଫଟାଫଟ ଆଜି ସକାଳର 20ଟି ବଡ଼ ଖବର ଉପରେ ନଜର ପକାଇବା। କିନ୍ତୁ ତା ପୂର୍ବରୁ ଯଦି ଆପଣ ଏ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ତୁରନ୍ତ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାନ୍ତୁ। ଖବର ନମ୍ବର 1, ଗରମ ଭିତରେ ଆସୁଛି କାଳବୈଶାଖୀ ବର୍ଷା। ଆଜିଠୁ 21 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ନେଇ ପାଣିପାଗ ବିଭାଗର ସତର୍କତା। ଆଜିଠୁ 21 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ନେଇ ପାଣିପାଗ ବିଭାଗ ସତର୍କତା ଜାରି କରିଛି। ବଜ୍ରପାତ ସହ 40 କିଲୋମିଟର ବେଗରେ ପବନ ବହିବ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ନଅ ଜିଲ୍ଲାକୁ ଅରେଞ୍ଜ, ଚାରି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ପାଇଁ ବୌଦ୍ଧ, କନ୍ଧମାଳ, ରାୟଗଡ଼ା, ନବରଙ୍ଗପୁର, ଅନୁଗୁଳ, ନୟାଗଡ଼ ଓ ଢେଙ୍କାନାଳ ଜିଲ୍ଲାକୁ ପ୍ରବଳ ବର୍ଷା ସହ କୁଆପଥର ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି କଟକ, ଢେଙ୍କାନାଳ, ଗଞ୍ଜାମ, ଖୋର୍ଦ୍ଧା ଓ କନ୍ଧମାଳ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି 20 ତାରିଖରେ ଚାରିଟି ଜିଲ୍ଲା କଟକ, ଖୋର୍ଦ୍ଧା, ନୟାଗଡ଼ ଏବଂ କନ୍ଧମାଳ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ ପାଞ୍ଚଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଖବର ନମ୍ବର 2, ନମ୍ବର 1 ସମ୍ମାନ ସାଉଣ୍ଟିଲା କ୍ୟାପିଟାଲ ହସ୍ପିଟାଲ, ହାତେଇଲା ଏନକ୍ୱାସ ସାର୍ଟିଫିକେଟ ସହ ଲକ୍ଷ ଓ କାୟାକଳ୍ପ ପୁରସ୍କାର। ଓଡ଼ିଶାର ଏକ ନମ୍ବର ଡାକ୍ତରଖାନା ଭାବେ ସାରା ଭାରତ ବର୍ଷରେ ସମ୍ମାନ ସାଉଣ୍ଟିଲା କ୍ୟାପିଟାଲ ହସ୍ପିଟାଲ। ଭୁବନେଶ୍ୱର ସ୍ଥିତ କ୍ୟାପିଟାଲ ହସ୍ପିଟାଲକୁ ଜାତୀୟ ଗୁଣାତ୍ମକ ଆସ୍ୟୁରାନ୍ସ ଷ୍ଟାଣ୍ଡାର୍ଡ ତରଫରୁ କ୍ୱାଲିଟି ସାର୍ଟିଫିକେଟ ପ୍ରଦାନ କରାଯାଇଛି ଏବଂ ଏନକ୍ୱାସ ସାର୍ଟିଫିକେଟ ପାଇଁ କ୍ୟାପିଟାଲ ହସ୍ପିଟାଲକୁ 70 ଲକ୍ଷ ଟଙ୍କାର ପୁରସ୍କାର ମଧ୍ୟ ମିଳିଛି। ତେବେ ଓଡ଼ିଶାର ସମସ୍ତ ଡାକ୍ତରଖାନା ମଧ୍ୟରୁ କ୍ୟାପିଟାଲ ହସ୍ପିଟାଲକୁ ନମ୍ବର 1 ହସ୍ପିଟାଲ ଭାବେ ବିବେଚନା କରାଯାଇଛି। ଖବର ନମ୍ବର 3, ନିର୍ବାଚନୀ ବଣ୍ଡକୁ ନେଇ ନିର୍ବାଚନରେ କମିଶନଙ୍କ ନୂଆ ତଥ୍ୟ। ବିଜେପିକୁ ମିଳିଛି ସର୍ବାଧିକ ପ୍ରାୟ 7000 କୋଟି। ନିର୍ବାଚନୀ ବଣ୍ଡକୁ ନେଇ ନୂଆ ତଥ୍ୟ ଜାରି କରିଛନ୍ତି ନିର୍ବାଚନ କମିଶନ। ବିଜେପିକୁ ସର୍ବାଧିକ 6986 କୋଟି ଟଙ୍କା ମିଳିଥିବା ନେଇ ନୂଆ ତଥ୍ୟରେ ଦର୍ଶାଯାଇଛି। ଦ୍ୱିତୀୟରେ ଟିଏମସି 1397 କୋଟି ଟଙ୍କା ପାଇଥିବା ବେଳେ ତୃତୀୟରେ କଂଗ୍ରେସ 1334 କୋଟି ଟଙ୍କା ପାଇଛି। ଚତୁର୍ଥ ସ୍ଥାନରେ ଥିବା ବିଆରଏସ୍ 1322 କୋଟି ଟଙ୍କା ପାଇଥିବା ବେଳେ ପଞ୍ଚମ ସ୍ଥାନ ସହ ବିଜେଡି ପାଇଛି 944 କୋଟି ଟଙ୍କା। ଖବର ନମ୍ବର 4, ପୁଣି ଏସବିଆଇ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। ମାର୍ଚ୍ଚ 21 ସୁଦ୍ଧା ଇଲେକ୍ଟୋରାଲ ବଣ୍ଡ ସମ୍ପର୍କିତ ସମସ୍ତ ତଥ୍ୟ ଦେବାକୁ କଲେ ତାଗିଦ। ଇଲେକ୍ଟୋରାଲ ବଣ୍ଡ ମାମଲାରେ ଶୁଣାଣି କରି ପୁଣି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଉପରେ ପ୍ରବଳ ବର୍ଷିଛନ୍ତି ସୁପ୍ରିମକୋର୍ଟ। ସର୍ବୋଚ୍ଚ ଅଦାଲତ ବ୍ୟାଙ୍କକୁ ପ୍ରଶ୍ନ କରିଛନ୍ତି ଯେ ଇଲେକ୍ଟୋରାଲ ବଣ୍ଡ ସହ ଜଡ଼ିତ ସମ୍ପୂର୍ଣ୍ଣ ତଥ୍ୟ କାହିଁକି ଦାଖଲ କରାଯାଇ ନାହିଁ। ଏଥିସହିତ ଆସନ୍ତା ମାର୍ଚ୍ଚ 21 ତାରିଖ ସନ୍ଧ୍ୟା 5ଟା ସୁଦ୍ଧା ବ୍ୟାଙ୍କ ସମସ୍ତ ତଥ୍ୟ ପ୍ରଦାନ କରିବାକୁ ଆଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। କୋର୍ଟ ଏସବିଆଇ ଚେୟାରମ୍ୟାନଙ୍କୁ ମାର୍ଚ୍ଚ 21 ତାରିଖ ଭିତରେ ଏକ ଆଫିଡେଭିଟ୍ ଦାଖଲ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁଥିରେ ଇଲେକ୍ଟୋରାଲ ବଣ୍ଡ ସମ୍ପର୍କିତ ସମସ୍ତ ତଥ୍ୟ କୋର୍ଟକୁ ଦିଆଯାଇଛି ବୋଲି ବ୍ୟାଙ୍କ ସ୍ପଷ୍ଟ କରିବେ। କୌଣସି ବି ପ୍ରକାର ତଥ୍ୟ ଲୁଚାଯାଇ ପାରିବ ନାହିଁ ବୋଲି ଏଥିରେ ଉଲ୍ଲେଖ କରାଯିବ। ଏଥିସହିତ ଏ ସମସ୍ତ ତଥ୍ୟ ବ୍ୟାଙ୍କ ନିଜ ୱେବସାଇଟରେ ମଧ୍ୟ ତୁରନ୍ତ ଅପଲୋଡ କରିବେ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଖବର ନମ୍ବର 5, ପୁଣି ଥରେ ରୁଷର ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି ଭ୍ଲାଦିମିର ପୁଟିନ। 88% ଭୋଟ ସହ ପଞ୍ଚମ ଥର ପାଇଁ ହେଲେ ବିଜୟୀ। ପୁଣି ଥରେ ରୁଷର ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି ଭ୍ଲାଦିମିର ପୁଟିନ। 88% ଭୋଟ ସହ ପଞ୍ଚମ ଥର ପାଇଁ ସରକାର ଗଢ଼ିଛନ୍ତି ପୁଟିନ। ଜିତିବା ପରେ ରୁଷ ଆହୁରି ଶକ୍ତିଶାଳୀ ହେବ ବୋଲି କହିଛନ୍ତି ପୁଟିନ। ଏଥର ନିର୍ବାଚନରେ ପୁଟିନ ବିଜୟ ହେବା ପରେ ପୁଟିନ ରୁଷିଆର ସବୁଠୁ ଅଧିକ ସମୟ ଧରି ଶାସନରେ ରହିଥିବା ଜୋସେଫ ଷ୍ଟାଲିନଙ୍କୁ ପଛରେ ପକାଇ ଦେଇଛନ୍ତି। ଖବର ନମ୍ବର 6, ଲୋକସଭା ନିର୍ବାଚନ ପାଇଁ ନିଟ୍, ସିୟୁଇଟି ଏବଂ ୟୁପିଏସସି ପ୍ରିଲିମ୍ ପରୀକ୍ଷା ତାରିଖରେ ପରିବର୍ତ୍ତନ। ନିର୍ବାଚନ ଆୟୋଗ ଦ୍ୱାରା ଲୋକସଭା ନିର୍ବାଚନର ତାରିଖ ଘୋଷଣା ହୋଇସାରିଛି। ତେବେ ନିର୍ବାଚନ ତାରିଖକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ହେବାକୁ ଥିବା କିଛି ମୁଖ୍ୟ ପରୀକ୍ଷା ଯେପରି ନିଟ୍, ସିୟୁଇଟି ଏବଂ ୟୁପିଏସସି ପ୍ରିଲିମ୍ସ ପରୀକ୍ଷା ତାରିଖରେ ପରିବର୍ତ୍ତନ କରାଯାଇଛି। ଅପରପକ୍ଷରେ ମେରେ ହେବାକୁ ଥିବା ଆଇସିଏଆଇ ସିଏ ପରୀକ୍ଷାକୁ ମଧ୍ୟ ସ୍ଥଗିତ କରାଯାଇଛି। 18ତମ ଲୋକସଭାର ନିର୍ବାଚନ ତାରିଖ ଘୋଷଣା ହେବା ପରେ Institute of Chartered Accountant of India x-ray ଏକ ପୋଷ୍ଟ ସେୟାର କରି ଲେଖିଛି, ମେ 2024ରେ ହେବାକୁ ଥିବା ଆଇସିଏଆଇ ସିଏ ର ଫାଉଣ୍ଡେସନ, ଇଣ୍ଟରମିଡିଏଟ୍ ଏବଂ ଫାଇନାଲ ପରୀକ୍ଷାକୁ ସ୍ଥଗିତ କରାଯାଇଛି। ବର୍ତ୍ତମାନ ଏହି ପରୀକ୍ଷା ପାଇଁ ନୂତନ ସିଡ୍ୟୁଲ ପ୍ରକାଶ ପାଇବ। ଖବର ନମ୍ବର 7, ନେତାଙ୍କୁ ନବୀନ ନିବାସ ଡାକରା, ଆରମ୍ଭ ହେଲା ଟିକେଟ କସରତ ପ୍ରକ୍ରିୟା। ଓଡ଼ିଶାରେ ଉଭୟ ଲୋକସଭା ଓ ବିଧାନସଭା ଭୋଟ ପାଇଁ ଗତ ଶନିବାର ଦିନ ତାରିଖ ଘୋଷଣା ହୋଇଛି। ରାଜ୍ୟରେ ଚାରୋଟି ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯିବ। ସମଗ୍ର ଦେଶରେ ସାତଟି ପର୍ଯ୍ୟାୟରେ ଭୋଟ ଗ୍ରହଣ ହେବାକୁ ଥିବା ବେଳେ ଓଡ଼ିଶାରେ ଚତୁର୍ଥ, ପଞ୍ଚମ, ଷଷ୍ଠ ଓ ସପ୍ତମ ପର୍ଯ୍ୟାୟରେ ଉଭୟ ବିଧାନସଭା ଓ ଲୋକସଭା ଆସନ ପାଇଁ ଭୋଟ ଗ୍ରହଣ ହେବ। ତେବେ ମେ 13ରୁ ଜୁନ 1 ତାରିଖ ମଧ୍ୟରେ ଚାରୋଟି ପର୍ଯ୍ୟାୟରେ ରାଜ୍ୟରେ ଭୋଟ ଗ୍ରହଣ ହେବ ଓ ଜୁନ 4 ତାରିଖରେ ଭୋଟ ଗଣତି ହେବ। ତେଣୁ ଏ ନେଇ ସମସ୍ତ ରାଜନୈତିକ ଦଳମାନେ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ଏହା ମଧ୍ୟରେ ଓଡ଼ିଶା ରାଜନୀତିରୁ ଆସିଛି ଏକ ବଡ଼ ଖବର। ସୋମବାରଠୁ ବିଜେଡି ଶିବିରରେ ଟିକେଟ କସରତ ପ୍ରକ୍ରିୟା ଆରମ୍ଭ ହୋଇଥିବା ଜଣାପଡ଼ିଛି, ଯାହାକୁ ନେଇ କିଛି ନେତାଙ୍କୁ ସୋମବାର ଦିନ ନବୀନ ନିବାସକୁ ଡାକରା ହୋଇଛି। ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସେମାନଙ୍କ ସହ ଟିକେଟ ନେଇ ଆଲୋଚନା କରିଛନ୍ତି ବୋଲି ଗୋଟିଏ ସୂତ୍ରରୁ ଜଣାପଡ଼ିଛି।
ଖବର ନମ୍ବର 8, ଦିଲ୍ଲୀରେ ବିଜେପିର ଟିକେଟ କସରତ। ପ୍ରାର୍ଥୀ ତାଲିକା ନେଇ ଦିଲ୍ଲୀ ଗଲେ ମନମୋହନ। ନିର୍ବାଚନ ବିଗୁଲ ବାଜିବା ପରେ ପ୍ରାର୍ଥୀ ଚୟନ ଓ ଟିକେଟ ଫାଇନାଲ ନେଇ କସରତ ଆରମ୍ଭ କରିଦେଇଛି ବିଜେପି। ଏଥିମଧ୍ୟରେ ସୋମବାର ଦିଲ୍ଲୀରେ ବିଜେପିର କୋର କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ପ୍ରାର୍ଥୀ ତାଲିକା ଉପରେ ମୋହର ବାଜିଛି। ନିର୍ବାଚନ କମିଟି ବୈଠକରେ ପ୍ରସ୍ତୁତ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ଧରି ମନମୋହନ ସାମଲ ଦିଲ୍ଲୀ ଯାଇଥିବା ସୂଚନା ମିଳିଛି। ଏହି ତାଲିକାରୁ ପୁଣି ସର୍ଟଲିଷ୍ଟ କରାଯିବା ପରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରସ୍ତୁତ ହୋଇଛି। ବିଜେପିର ପ୍ରାର୍ଥୀ ତାଲିକା ଘୋଷଣା ନେଇ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଛି। କିଏ କେଉଁଠି ବିଜେପିର ପ୍ରାର୍ଥୀ ହେବ, ସେ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ସଂସଦୀୟ ବୋର୍ଡ ନେଇଛନ୍ତି। ଖବର ନମ୍ବର 9, ଦେଶର ସବୁ ମା ଓ ଝିଅ ଶକ୍ତିର ସ୍ୱରୂପ ଓ ମୁଁ ତାଙ୍କ ପୂଜାରୀ। ଶକ୍ତିକୁ ନେଇ ରାହୁଲକୁ ଏପରି ଟାର୍ଗେଟ କଲେ ମୋଦି। ଦେଶରେ ଲୋକସଭା ନିର୍ବାଚନ 2024ର ବିଗୁଲ ବାଜି ସାରିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ତେଲେଙ୍ଗାନାର ଜଗତିଆଲରେ ଏକ ସାର୍ବଜନିକ ରାଲିକୁ ସମ୍ବୋଧିତ କରିଛନ୍ତି। ଏହି ସମୟରେ ସେ ରାହୁଲ ଗାନ୍ଧୀକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଦେଶର ସବୁ ମା ଓ ଝିଅ ଶକ୍ତିର ରୂପ ଆଉ ମୁଁ ତାଙ୍କ ପୂଜାରୀ। ମୋଦି କହିଛନ୍ତି, ଦେଶରେ ଗୋଟିଏ ପଟେ ଶକ୍ତିର ବିନାଶ କରିବା କଥା କହୁଥିବା ଲୋକ ଅଛନ୍ତି ଓ ଆଉ ଗୋଟେ ପଟେ ଶକ୍ତିର ପୂଜା କରୁଥିବା ଲୋକ ଅଛନ୍ତି। ଏହି ଦୁଇ ଗୋଷ୍ଠୀ ମଧ୍ୟରେ 4 ଜୁନରେ ମୁକାବିଲା ହୋଇଯିବ କି କିଏ ଶକ୍ତିର ବିନାଶ କରିପାରିବ ଆଉ କିଏ ଶକ୍ତିର ଆଶୀର୍ବାଦ ପ୍ରାପ୍ତ କରିପାରିବ। ଖବର ନମ୍ବର 10, ଲୋକସଭା ନିର୍ବାଚନ ପୂର୍ବରୁ ନିର୍ବାଚନ କମିଶନଙ୍କ ବଡ଼ ଆକ୍ସନ। ବଦଳିଲେ ପଶ୍ଚିମବଙ୍ଗ ଡିଜିପିଙ୍କ ସମେତ ଛଅ ରାଜ୍ୟର ଗୃହ ସଚିବ। ଲୋକସଭା ନିର୍ବାଚନ ପୂର୍ବରୁ ନିର୍ବାଚନ କମିଶନ ବଡ଼ ଆକ୍ସନ ନେଇ ଛଅ ରାଜ୍ୟର ଗୃହ ସଚିବକୁ ବଦଳି ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ନିର୍ବାଚନ କମିଶନ ଯେଉଁ ଛଅ ରାଜ୍ୟର ଗୃହ ସଚିବକୁ ବଦଳି ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ସେମାନଙ୍କ ମଧ୍ୟରେ ରହିଛନ୍ତି ଗୁଜୁରାଟ, ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ହିମାଚଳ ପ୍ରଦେଶ ଓ ଉତ୍ତରାଖଣ୍ଡ। ସେହିପରି ପଶ୍ଚିମବଙ୍ଗର ଡିଜିପିକୁ ବି ହଟାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ନିର୍ବାଚନ କମିଶନଙ୍କ କହିବା ଅନୁସାରେ ଏହି ଆକ୍ସନ ନିର୍ବାଚନରେ ସମାନତା ଆଣିବାକୁ ନିଆଯାଇଛି। ଖବର ନମ୍ବର 11, ଶେଷରେ ଭୁଲ ମାନିଲେ ଏଲଭିଶ ଯାଦବ, ପାର୍ଟିରେ ଯୋଗାଉଥିଲେ ସାପ ବିଷ। ଚର୍ଚ୍ଚିତ ୟୁଟ୍ୟୁବର ଏଲଭିଶ ଯାଦବ ଜେଲ ଯାଇଛନ୍ତି। ମାର୍ଚ୍ଚ 17ରେ ୟୁପି ପୋଲିସ ତାଙ୍କୁ ଗିରଫ କରିଛି। ଏହାପରେ ଏଲଭିଶ ଯାଦବକୁ 14 ଦିନ ପାଇଁ ନ୍ୟାୟିକ ହେଫାଜତକୁ ପଠାଇଛି। ବର୍ତ୍ତମାନ ଓଟିଟି ବିగ్ ବସ୍ ୱିନର ସମସ୍ତ ଆରୋପକୁ ସ୍ୱୀକାର କରିଛନ୍ତି। ଗତ ନଭେମ୍ବରରେ ଗିରଫ ହୋଇଥିବା ଅଭିଯୁକ୍ତଙ୍କ ସହ ତାଙ୍କର ସମ୍ପର୍କ ଥିବା ଏଲଭିଶ ଯାଦବ ସ୍ୱୀକାର କରିଛନ୍ତି। ଏ ନେଇ ନୋଏଡା ପୋଲିସ ପକ୍ଷରୁ ସୂଚନା ଜାରି କରାଯାଇଛି। ଏଲଭିଶ ସ୍ୱୀକାର କରିଛନ୍ତି ଯେ ସେ ପାର୍ଟିରେ ସାପ ଏବଂ ସାପ ବିଷକୁ ଅର୍ଡର କରୁଥିଲେ। ଖବର ନମ୍ବର 12, ନିର୍ବାଚନ ପାଇଁ ଡିଜି କ୍ୟାମ୍ପ ଅଫିସରେ ଓଡ଼ିଶା ପୋଲିସର ଗୁରୁତ୍ୱପୂର୍ଣ୍ଣ ବୈଠକ। ନିର୍ବାଚନ ତାରିଖ ଘୋଷଣା ହେବା ପରେ ଏ ନେଇ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଛି। ନିର୍ବାଚନକୁ ଶାନ୍ତିପୂର୍ଣ୍ଣ କରିବାକୁ ଅଣ୍ଟା ଭିଡ଼ିଛି ରାଜ୍ୟ ପୋଲିସ। ଏ ନେଇ ଡିଜି କ୍ୟାମ୍ପ ଅଫିସରେ ଓଡ଼ିଶା ପୋଲିସର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହୋଇଛି। ବୈଠକରେ ଗୁଇନ୍ଦା ନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶୀ, ଆଇନ ଶୃଙ୍ଖଳା ଏଡିଜି ସଞ୍ଜୟ କୁମାର, ଗୁଇନ୍ଦା ଆଇଜି ଅନୁପ ସାହୁ, ସ୍ପେଶାଲ ଇଣ୍ଟେଲିଜେନ୍ସ ୱିଙ୍ଗର ଡିଆଇଜି ଉମାଶଙ୍କର ଦାସଙ୍କ ସମେତ ବହୁ ବରିଷ୍ଠ ଆଇପିଏସ୍ ଅଧିକାରୀ ଉପସ୍ଥିତ ଥିଲେ। ଏହାଛଡ଼ା ଭିଡିଓ କନଫରେନ୍ସିଂରେ ସବୁ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକମାନେ ମଧ୍ୟ ଏହି ବୈଠକରେ ସାମିଲ ହୋଇଥିଲେ। ନିର୍ବାଚନ ପ୍ରସ୍ତୁତି ନେଇ ଏହି ବୈଠକରେ ଆଲୋଚନା କରାଯାଇଛି। ଖବର ନମ୍ବର 13, ଭୁବନେଶ୍ୱର ବିଶାଖାପାଟଣା ମଧ୍ୟରେ ଗଡ଼ିଲା ବନ୍ଦେ ଭାରତ ଏକ୍ସପ୍ରେସ। ଭୁବନେଶ୍ୱର ବିଶାଖାପାଟନମ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ ସେବା ସୋମବାର ଭୁବନେଶ୍ୱର ରେଳ ଷ୍ଟେସନରୁ ଆରମ୍ଭ ହୋଇଛି। ସରକାରୀ ସୂତ୍ର ଅନୁଯାୟୀ ସୋମବାର ବ୍ୟତୀତ ଟ୍ରେନ ସେବା ସବୁଦିନ ଉପଲବ୍ଧ ହେବ। ପୂର୍ବତଟ ରେଳବାଇ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଟ୍ରେନଟି ଭୁବନେଶ୍ୱରରୁ ସକାଳ 5ଟା 15 ମିନିଟରେ ବାହାରି ବିଶାଖାପାଟଣାରେ ପୂର୍ବାହ୍ନ 11ଟାରେ ପହଞ୍ଚିବ। ସେହିଭଳି ବିଶାଖାପାଟଣାରୁ ଅପରାହ୍ନ 3ଟା 30ରେ ବାହାରି ଭୁବନେଶ୍ୱରରେ ରାତି 9ଟା 30ରେ ପହଞ୍ଚିବ। ଏହି ସମୟ ମଧ୍ୟରେ ଟ୍ରେନଟି ଖୋର୍ଦ୍ଧା ରୋଡ, ବାଲୁଙ୍ଗା, ବ୍ରହ୍ମପୁର, ଇଚ୍ଛାପୁରମ, ପଲା, ଶ୍ରୀକାକୁଲମ ରୋଡ, ବିଜୟନଗରମ ଷ୍ଟେସନରେ ଅଟକିବ ବୋଲି ପୂର୍ବତଟ ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି। ଖବର ନମ୍ବର 14, ବିହାର ପାଇଁ ଏନଡିଏର ଆସନ ବୁଝାମଣା। 17ଟି ଆସନରେ ଲଢ଼ିବ ବିଜେପି, 16ଟି ସିଟ୍ରେ ଲଢ଼ିବ ଜେଡିୟୁ। ବିହାର ପାଇଁ ଏନଡିଏର ଆସନ ବୁଝାମଣା ହୋଇଛି। ସୋମବାର ସନ୍ଧ୍ୟାରେ ଏନଡିଏ ପକ୍ଷରୁ ଦିଲ୍ଲୀରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଥିଲା। ବିହାର ବିଜେପି ପ୍ରଭାରୀ ବିନୋଦ ତାୱଡେ ବିହାର ଏନଡିଏର ଆସନ ବୁଝାମଣା ଘୋଷଣା କରିଛନ୍ତି। ବିହାରରେ ଭାରତୀୟ ଜନତା ପାର୍ଟି 17ଟି, ଜନତା ଦଳ ୟୁନାଇଟେଡ୍ 16ଟି ଏବଂ ଲୋକ ଜନଶକ୍ତି ପାର୍ଟି ପାଞ୍ଚଟି ଆସନରେ ନିର୍ବାଚନ ଲଢ଼ିବ। ହିନ୍ଦୁସ୍ତାନୀ ଆୱାମ ମୋର୍ଚ୍ଚା ଓ ରାଷ୍ଟ୍ରୀୟ ଲୋକ ମୋର୍ଚ୍ଚାରୁ ଗୋଟିଏ ଲେଖାଏଁ ଆସନ ଦିଆଯାଇଛି। ଖବର ନମ୍ବର 15, ବାଂଲାଦେଶକୁ ଶହ ଶହ ଟନ୍ ପିଆଜ ରପ୍ତାନୀ କରିବ ଭାରତ। ପଡ଼ୋଶୀ ଦେଶ ବାଂଲାଦେଶକୁ ମହଙ୍ଗା ପିଆଜରୁ ଆଶ୍ୱସ୍ତି ମିଳିବାକୁ ଯାଉଛି। ପିଆଜ ଯୋଗାଣକୁ ଉତ୍ତମ କରିବା ଲାଗି ବାଂଲାଦେଶକୁ ଭାରତରୁ ସାହାଯ୍ୟ ମିଳିବାକୁ ଯାଉଛି। ଭାରତ ସରକାର ପଡ଼ୋଶୀ ଦେଶକୁ ଶହ ଶହ ଟନ୍ ପିଆଜ ରପ୍ତାନୀ କରିବେ, ଯେଉଁଥିପାଇଁ ବ୍ୟବସ୍ଥା କରାଯାଉଛି। ରିପୋର୍ଟ ମୁତାବକ ଭାରତ ସରକାର ବାଂଲାଦେଶକୁ ପିଆଜ ଯୋଗାଇବା ଲାଗି ଟ୍ରେଡର୍ସ ମାନଙ୍କ ଠାରୁ ପିଆଜ କିଣିବାକୁ ଯାଉଛନ୍ତି। ସେଥିପାଇଁ ଟ୍ରେଡର୍ସ ମାନଙ୍କ ଠାରୁ 1650 ଟନ୍ ପିଆଜର କିଣାକିଣି କରାଯାଉଛି। ଏହାର ମୂଲ୍ୟ କିଲୋ ପ୍ରତି 29 ଟଙ୍କା ରହିଛି। ଖବର ନମ୍ବର 16, ଭାରତୀୟ ବ୍ୟାଙ୍କ ଉପରେ ସାଇବର ଆଟାକର ବଢୁଛି ବିପଦ, ସତର୍କ କରାଇଲା ଆରବିଆଇ। ସାଇବର ଆକ୍ରମଣର ଆଶଙ୍କା ବଢୁଛି ବୋଲି ଭାରତୀୟ ବ୍ୟାଙ୍କ ଗୁଡ଼ିକ ରିଜର୍ଭ ବ୍ୟାଙ୍କ ଚେତାବନୀ ଦେଇଛି। ଆଗାମୀ ଦିନରେ କେତେକ ଭାରତୀୟ ବ୍ୟାଙ୍କ ଉପରେ ସାଇବର ଆକ୍ରମଣ ବଢିପାରେ ବୋଲି କେନ୍ଦ୍ରୀୟ ବ୍ୟାଙ୍କ ଆଶଙ୍କା କରିଛି। ଏହି ସତର୍କତା ସହିତ ସାଇବର ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ରିଜର୍ଭ ବ୍ୟାଙ୍କ ମଧ୍ୟ ବ୍ୟାଙ୍କମାନଙ୍କୁ ପରାମର୍ଶ ଦେଇଛି। ମନି କଣ୍ଟ୍ରୋଲର ଏକ ରିପୋର୍ଟରେ ବ୍ୟାଙ୍କିଂ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ଲୋକଙ୍କ ଉଦ୍ଦେଶ୍ୟରେ ଏହା କୁହାଯାଇଛି। ଖବର ନମ୍ବର 17, ସାମ୍ନାକୁ ଆସିଲା ବିଶ୍ୱର ପ୍ରଥମ ଏଆଇ ସଫ୍ଟୱେୟାର ଇଞ୍ଜିନିୟର, ଇଣ୍ଟରଭ୍ୟୁରେ ସଫଳତାର ସହ ଉତ୍ତୀର୍ଣ୍ଣ। ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ତାର କମାଲ ଦେଖାଇ ଚାଲିଛି। ଏଆଇ ଆସିବା ପରଠାରୁ ଲୋକଙ୍କ ମନ ମଧ୍ୟରେ ସେମାନଙ୍କ ଚାକିରି ଚାଲିଯିବାକୁ ନେଇ ଭୟ ସୃଷ୍ଟି ହୋଇଛି, କାରଣ ଏଆଇ ସହାୟତାରେ ମାନବ ବହୁ କାମକୁ ଶୀଘ୍ର ଓ ଅଧିକ ଭଲ ଭାବରେ କରିପାରୁଛି। ବିଶ୍ୱରେ କେଉଁଠି ଏଆଇ ଶିକ୍ଷକ ସାମ୍ନାକୁ ଆସିଲେଣି ତ ପୁଣି କେଉଁଠି ଏଆଇ ଆଙ୍କର। ଏହି କ୍ରମରେ ଏବେ ଆମେରିକାର ଷ୍ଟାର୍ଟଅପ୍ ଡେଭିନ୍ ନାମକ ଏଆଇ ସଫ୍ଟୱେୟାର ଇଞ୍ଜିନିୟର ପ୍ରସ୍ତୁତ କରିଛି। କମ୍ପାନୀ କହିଛି, ଏହା ବିଶ୍ୱର ପ୍ରଥମ ଏଆଇ ସଫ୍ଟୱେୟାର ଇଞ୍ଜିନିୟର, ଯାହା କିଛି ବି କାମକୁ ବେଶ ସହଜରେ କରିପାରୁଛି। କୋଡିଂ, ୱେବସାଇଟ୍ ଓ କୋଡିଂ ପ୍ରୋଗ୍ରାମରର ବହୁତ କାମ କମ ସମୟରେ ସହଜରେ କରିପାରୁଛି। ଏହା ସହିତ ନିଜ ସାଥୀଙ୍କୁ ମଧ୍ୟ ସହଯୋଗ କରିପାରୁଛି। ଖବର ନମ୍ବର 18, ଓଡ଼ିଶା ଚକ୍ଷୁ ସେବା କ୍ୟାଡର ଗଠନ କଲେ ରାଜ୍ୟ ସରକାର, ସଂକଳ୍ପନାମା ଜାରି କଲା ସ୍ୱାସ୍ଥ୍ୟ ବିଭାଗ। ଦିନକୁ ଦିନ ରାଜ୍ୟରେ ଜନସ୍ୱାସ୍ଥ୍ୟ ସୁବିଧା ବୃଦ୍ଧି ପାଇବା ସହିତ ସରକାରୀ ହସ୍ପିଟାଲ ମାନଙ୍କରେ ରୋଗୀଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଓଡ଼ିଶା ଚକ୍ଷୁ ସେବା କ୍ୟାଡର ଗଠନ କରିଛନ୍ତି। ଏହାଦ୍ୱାରା ଜନସାଧାରଣ ସହଜରେ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ସୁବିଧା ପାଇବେ। ଏଥିସହିତ ଓଡ଼ିଶା ଆୟୁଷ ଆସିଷ୍ଟାଣ୍ଟ ସେବା କ୍ୟାଡର ପୁନର୍ଗଠନ କରାଯିବା ସହିତ ଦେୟରେ ମଧ୍ୟ ସଂଶୋଧନ କରାଯାଇଛି। ଏହି ଦୁଇ କ୍ୟାଡରରେ ନୂତନ ସୃଷ୍ଟି ମଧ୍ୟ କରାଯାଇଛି। ଏ ନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ତରଫରୁ ଏକ ସଂକଳ୍ପନାମା ପ୍ରକାଶ ପାଇଛି। ଖବର ନମ୍ବର 19, ନନ୍ଦନକାନନକୁ ପୁଣି ଆସିଲେ ଦୁଇ ପ୍ରଜାତିର ଦୁଇ ଜନ୍ତୁ। ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ଶନିବାର ରାତିରେ ଦୁଇ ପ୍ରଜାତିର ଦୁଇ ଜନ୍ତୁ ଆସିଛନ୍ତି। ହାଇଦ୍ରାବାଦର ଏକ ଘରୋଇ ସଂସ୍ଥାର କ୍ୱାରେଣ୍ଟାଇନରୁ ଗୋଟିଏ ଅଣ୍ଡିରା ୱାଲାବି ଓ ଗୋଟିଏ ମାଇ ଲିଭିଙ୍ଗଷ୍ଟନ ଟୁରାକ ଉପହାର ସ୍ୱରୂପ ପ୍ରାଣୀ ଉଦ୍ୟାନକୁ ଅଣାଯାଇଛି। ଏମାନଙ୍କୁ ପ୍ରାଣୀ ଉଦ୍ୟାନର ଚିକିତ୍ସକଙ୍କ ଦ୍ୱାରା ପ୍ରାଥମିକ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ କ୍ୱାରେଣ୍ଟାଇନରେ ରଖାଯାଇଛି ବୋଲି ନନ୍ଦନକାନନର ଜନ୍ତୁ ବିଭାଗର ଜଣେ ଅଧିକାରୀ କହିଛନ୍ତି। ଖବର ନମ୍ବର 20, ସିଏସ୍କେ ଆରସିବି ମ୍ୟାଚ୍ ପାଇଁ ଟିକେଟ ବୁକିଂ ଆରମ୍ଭ। ଆଇପିଏଲ୍ 2024ର ପ୍ରଥମ ମ୍ୟାଚ୍ ପାଇଁ ଟିକେଟ ବୁକିଂ ଆରମ୍ଭ ହୋଇଛି। ଏହି ସିଜିନର ପ୍ରଥମ ମ୍ୟାଚ୍ 22 ମାର୍ଚ୍ଚରେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଖେଳାଯିବ। ମାର୍ଚ୍ଚ 22ରେ ଇଣ୍ଡିଆନ ପ୍ରିମିୟର ଲିଗ୍ର ଏହି ସିଜିନର ଉଦ୍ଘାଟନୀ ସମାରୋହ ମଧ୍ୟ ଅନୁଷ୍ଠିତ ହେବ। ସିଏସ୍କେ ଏବଂ ଆରସିବି ମ୍ୟାଚ୍ ପାଇଁ ସବୁଠାରୁ ଶସ୍ତା ଟିକେଟ 1700 ଟଙ୍କା ରଖାଯାଇଛି।